ପିଲାମାନେ, ଯେମିତି ଆମେ ଓଜନ ଓ ପରିମାଣ ପଢ଼ୁଥିଲେ, ଓଜନ ପରିମାଣରେ ଆମେ କ'ଣ କିଲୋଗ୍ରାମ ଗ୍ରାମ ପଢ଼ୁଥିଲେ। ଆଜି ଆମେ ପଢ଼ିବା ଧାରକତ୍ବ ମାପ। ଧାରକତ୍ବ ମାପରେ କ'ଣ ପଢ଼ିବା ନା ଲିଟର ଆଉ ମିଲିଲିଟର ପଢ଼ିବା। ଧାରକତ୍ବ ମାପ କେଉଁଟା ନା ତରଳ ପଦାର୍ଥକୁ ମାପିବାକୁ ଆମକୁ ଧାରକତ୍ବ ମାପ ବା ପଳା ବ୍ୟବହାର କରିବାକୁ ପଡ଼ିବ, ଯେଉଁଟାକି ଲିଟର ବା ମିଲିଲିଟରରେ ପ୍ରକାଶ କରାଯାଏ। ଓଜନ ଓ ପରିମାଣକୁ ଆମକୁ କିଲୋଗ୍ରାମ ଗ୍ରାମରେ ପ୍ରକାଶ କରୁଥିଲେ, ଯେଉଁଟାକି କଠିନ ବସ୍ତୁକୁ ଆମେ ଓଜନ ପରିମାଣରେ କିଲୋଗ୍ରାମରେ ମାପୁଥିଲେ। ତେଣୁ ତରଳ ପଦାର୍ଥକୁ ଆମେ ପଳା ସାହାଯ୍ୟରେ ମାପକୁ। ଏ ପଳା ସାହାଯ୍ୟରେ, ପଳା କେତେ ନା ଲିଟର ମିଲିଲିଟର ପଳା ବିଶିଷ୍ଟ ଅଛି। ତେଣୁ ଆଚ୍ଛା, ମାପ ପଳା ସବୁ ଆମର ଦେଖିବା କେତେ ଅଛି। 5 millilitre, 10 millilitre, 20 millilitre, 50 millilitre, 100 millilitre, 200 millilitre, 500 millilitre, 1 litre, 2 litre, 5 litre, ଏମିତି ଭାବରେ ବିଭିନ୍ନ ପ୍ରକାରର ମାପ ପଳା ଅଛି। ଏହି ପଳାମାନଙ୍କୁ ବ୍ୟବହାର କରି ଆମେ ଯେକୌଣସି ମାପ ପ୍ରକାଶ କରିପାରିବା। ଯେମିତି ଟଙ୍କା କରୁଥିଲେ, କେତେ ଟଙ୍କିଆ? 1000 ଟଙ୍କା ଅଛି, 500 ଟଙ୍କା 2ଟା ନେଲେ 1000 ଟଙ୍କା ହେବ। ସେଇଭଳି 100 ଟଙ୍କିଆ 10ଟା ନେଲେ 1000 ଟଙ୍କା ହେବ, 50 ଟଙ୍କା 20ଟା ନେଲେ 1000 ଟଙ୍କା, ବିଭିନ୍ନ ପ୍ରକାରର। ତେଣୁ ଏଇଭଳି ଭାବରେ ଏହି ପଳା ଗୁଡ଼ିକୁ ଆମେ ବ୍ୟବହାର କରିକି ବିଭିନ୍ନ ପ୍ରକାର ମାପ କରିପାରିବା। ହେଲା, 1 ଲିଟର ହେଉଛି 1000 ମିଲିଲିଟର। 1 ଲିଟର ଯେ 1000 ମିଲିଲିଟର। ଆମେ ଲିଟରକୁ ଦେଖ, ଲିଟରକୁ ଆମେ ଲି, ମିଲିଲିଟରକୁ ମି ଲି, ଏମିତି ଭାବରେ ଲେଖିବା। କିନ୍ତୁ କହିବା ଆମେ ଲିଟର ଆଉ ମିଲିଲିଟର। ତାର ପ୍ରକାଶ କରିବା ସଂକ୍ଷେପ ରୂପ ହେଉଛି ଲି ମି ଲି, କିନ୍ତୁ କହୁଥିବା ଲିଟର ଆଉ ମିଲିଲିଟର। ଆଚ୍ଛା, ମାପ ପଳା ଆମେ ଦେଖିଲେ। ଆଚ୍ଛା, 1 ଲିଟର ଯଦି 1000 ମିଲିଲିଟର ହେଲା, 2 ଲିଟର ଯେ 2000 ମିଲିଲିଟର, 3 ଲିଟର ଯେ 3000 ମିଲିଲିଟର। ଆମକୁ ଏଇଠି ଦେଇଛି ଗୋଟେ 4 ଲିଟର 550 ମିଲିଲିଟର। 4 ଲିଟର 550 ମିଲିଲିଟର ପାଇଁ ଆମେ କେମିତି ତାକୁ ମିଲିଲିଟର ପ୍ରକାଶ କରିବା? ଆଚ୍ଛା, 4 ଲିଟର ଯେ କେତେ ନା 4000 ମିଲିଲିଟର। 550 ମିଲିଲିଟର ଯେ କେତେ ନା 550 ମିଲିଲିଟର। ତେଣୁ 4000 ମିଲିଲିଟର, ଇଏ 550 ମିଲିଲିଟର, ଇଏ ମିଶିଗଲା ପରେ 4550 ମିଲିଲିଟର ହେଇଗଲା। ତାହେଲେ 4 ଲିଟର 550 ମିଲିଲିଟର ଯେ 4550 ମିଲିଲିଟର ହେଲା। ସେଇଭଳି ଭାବରେ ଆଉ ଗୋଟେ ଦେଇ ଦେଖ, 2350 ମିଲିଲିଟର। 2350 ଯେ 2000 ମିଲିଲିଟର, ଇଏ ହେଲା 350 ମିଲିଲିଟର। ତାମାନେ 2000 ଯେ 2 ଲିଟର, ଇଏ 350 ମିଲିଲିଟର, ତାମାନେ 2 ଲିଟର 350 ମିଲିଲିଟର। ସେଇଭଳି ଦେଲା ଯୋଗ କରିବାକୁ, ଲିଟର ମିଲିଲିଟରକୁ ଯୋଗ କରିବା। ଯେମିତି ଟଙ୍କା ପଇସା କରୁଥିଲେ, କିଲୋଗ୍ରାମ ଗ୍ରାମ କରୁଥିଲେ, ମିଟର ସେଣ୍ଟିମିଟର ମଧ୍ୟ କରୁଥିଲେ, ଇଏ ମଧ୍ୟ ସେହିଭଳି। 3 ଲିଟର 550 ମିଲିଲିଟର, 7 ଲିଟର 230 ମିଲିଲିଟର। ଆମେ ଲିଟର ମିଲିଲିଟର ହିସାବରେ ମଧ୍ୟ ପ୍ରକାଶ କରିପାରିବା। 0କୁ 0, 5 3 8, 5 2 7, ଇଏ ଗଲା ମିଲିଲିଟର। 7 3 10 ଲିଟର, ତାମାନେ 10 ଲିଟର 780 ମିଲିଲିଟର। ସେଇଭଳିଆ ଲିଟରକୁ ଆମେ ମିଲିଲିଟରରେ ପ୍ରକାଶ କରିକି କେମିତି କରିବା? 3 ଲିଟର 550 ଯେ 3550, 7 ଲିଟର 230 ମିଲିଲିଟର ଯେ 7230 ମିଲିଲିଟର। ବର୍ତ୍ତମାନ ପାଇଁ ମିଲିଲିଟରକୁ ମିଶାଇବା, 0, 5 3 8, 5 2 7, 7 3 10, ତାମାନେ 10,780 ମିଲିଲିଟର ହେଲା। ଆଚ୍ଛା, 10,000 ଯେ 10 ଲିଟର ଯୁକ୍ତ 780 ମିଲିଲିଟର। ଏଇଠି ମଧ୍ୟ ଆଉ ଗୋଟେ ଧାଡ଼ି ଆମେ ଲେଖିପାରିବା ଏଇଠି, 10,000 ମିଲିଲିଟର ଯୁକ୍ତ 780 ମିଲିଲିଟର। ତା ମାନେ 10,000 ମିଲିଲିଟର ଯେ 10 ଲିଟର, 780 ମିଲିଲିଟର, ତାମାନେ 10 ଲିଟର 780। ତାମାନେ ଏହାର ଉତ୍ତର ଏହାର ଉତ୍ତର ସମାନ ହେଲା। ତେଣୁ ଲିଟର ମିଲିଲିଟର ମଧ୍ୟ ଆମେ ମିଶାଣ କରିପାରିବା କିମ୍ବା ଲିଟରକୁ ମିଲିଲିଟରରେ ପ୍ରକାଶ କରିକି ପରବର୍ତ୍ତୀ ସମୟରେ ଆମେ ତାକୁ ପୁଣି ଲିଟର ମିଲିଲିଟର ପ୍ରକାଶ କରିପାରିବା। ସେଇଭଳି ବିୟୋଗ ମଧ୍ୟ ଦେଖ, 5 ଲିଟର 750ରୁ 3 ଲିଟର 380। ଆମେ ସାଧାରଣ ଯେମିତି ବିୟୋଗ କରୁ, 0କୁ 0, 5ରୁ 8 ଯାଇପାରିବ, ତେଣୁ 1 ଦଶମିକ ଗଲା, 1 ଦଶମିକ 15, 15ରୁ 8 ଗଲା 7, ଏଠି ରହିଲା 6, 6ରୁ 3 ଗଲେ 3। ଏବେ ଲିଟର ଫିଡ଼ିଆ, 5ରୁ 3 ଗଲେ 2। ସେଇବାକୁ ଆମେ ମିଲିଲିଟର ପ୍ରକାଶ କରି ବିୟୋଗ କରିବା। 5 ଲିଟର 750 ମିଲିଲିଟର ଯେ 5750, 3 ଲିଟର 380 ଯେ 3380। ଏବେ ବିୟୋଗ କରିବା, 0, 15 8 ଗଲା 7, 6ରୁ 3 ଗଲା 3, ଏଠି ହେଲା 5ରୁ 3 ଗଲା 2। ତାମାନେ 2370 ଯେ 2000 ମିଲିଲିଟର ଯୁକ୍ତ 370 ମିଲିଲିଟର, 2000 ଯେ 2 ଲିଟର 370 ମିଲିଲିଟର। ତା ଅର୍ଥ ହେଲା ଆକୁ ବିୟୋଗ କଲେ 2 ଲିଟର 370 ମିଲିଲିଟର, ଉଭୟ ଉତ୍ତର ମଧ୍ୟ ଆମର ସମାନ ରହୁଛି। ତେଣୁ ଆମେ ଏଇଭଳି ଆମର ଧାରକତ୍ବ ମାପ ଯେଉଁଟା ଲିଟର ମିଲିଲିଟର, ଆମେ ୟାକୁ ଆର ଅଭ୍ୟାସଟିକୁ କରିପାରିବା।